ରାଜ୍ୟ ସରକାର କର୍ମନିଯୁକ୍ତି ଦେବାରେ ବିଫଳ, ଏପଟେ ତାଙ୍କ ଅଧିକାରୀମାନେ ଚାକିରି କରୁଥିବା ବ୍ୟକ୍ତିଙ୍କୁ କରୁଛନ୍ତି ଛଟେଇ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଘଟଣା ମୟୂରଭଞ୍ଜ ଜିଲ୍ଲାର। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ମାଳି ଭାବରେ କାର୍ଯ୍ୟ କରୁଥିବା ନୀଳକଣ୍ଠ ସିଂଙ୍କୁ ଦୀର୍ଘ 3 ବର୍ଷ ହେଲା ଛଟେଇ କରିଛନ୍ତି ଅଧିକାରୀ, ମାତ୍ର କୌଣସି କାରଣ ଜଣାଇ ନାହାନ୍ତି। ଦୀର୍ଘ 8 ବର୍ଷ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟରୁ ଛଟେଇ ହୋଇ ନୀଳକଣ୍ଠ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପରିବାର ସହିତ ଦିନ କାଟୁଛନ୍ତି। ବାରମ୍ବାର ଅଫିସରୁ ଅଫିସକୁ ଦୌଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅଭିଯୋଗ କରିଥିଲେ। ପରେ ସରକାରୀ ଭାବରେ ତାଙ୍କୁ କାର୍ଯ୍ୟରେ ଯୋଗଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି କରିଛନ୍ତି ସରକାର। ମାତ୍ର ଏ ସରକାରୀ ଚିଠିକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ। ନୀଳକଣ୍ଠ ପୁନର୍ବାର ନିଯୁକ୍ତି ପାଇଁ ଦାବି କରିବା ସହିତ ଯଦି ଏହା ନ ହୁଏ ତେବେ ବିଧାନସଭା କିମ୍ବା ମୁଖ୍ୟମନ୍ତ୍ରୀ ବାସଭବନ ସମ୍ମୁଖରେ ଆତ୍ମାହୁତି ଦେବା କଥା ପ୍ରକାଶ କରିଛନ୍ତି।
ମୋର ନାମ ନୀଳକଣ୍ଠ ସିଂ, ଭଗବାନପୁର ଜିପି ଘର, ବାପାଙ୍କ ନାମ ଶଙ୍କର୍ଷଣ ସିଂ। ମୁଁ ଦୀର୍ଘ 7-8 ବର୍ଷ ଧରି ବାରିପଦା RD ଡିପାର୍ଟମେଣ୍ଟର AC officer ମୁଁ ମାଳି ଭାବେ କାମ କରୁଥିଲି। ମୋତେ କିଛି କାରଣ ନଥାଇ ସେଠୁ ଛଟେଇ କରିଦିଆହେଲା ଏବଂ ମୁଁ ନବୀନ ନିବାସର ବି ଯାଇଛି, ନବୀନ ନିବାସର ବି ଆପ୍ଲିକେସନ୍ ଦେଇଛି ନବୀନଙ୍କ CM chief ମିନିଷ୍ଟରଙ୍କ ରେସ୍ର ଏବଂ ସଚିବଙ୍କୁ ବି ମଧ୍ୟ ଦେଖା କରିଛି ଏବଂ ଚିଫ୍ ଇଞ୍ଜିନିୟରକୁ ମଧ୍ୟ ଦେଖା କରିଛି, RW circle ଏସ୍ସିଙ୍କୁ ବି ମଧ୍ୟ ଦେଖା କରିଛି ବହୁବାର, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଚାକିରି ମଧ୍ୟ ମିଳିପାରିନାହିଁ। ଏବଂ ମୁଁ ଗତ କିଛି ଦିନ ଆଗରୁ ପୁଣି ଆଉ ଥରେ ଡବଲ ଯାଇଥିଲି ନବୀନ ନିବାସଙ୍କର, ତାଙ୍କର ନବୀନ CMଙ୍କ ରେସ୍ର ଆପ୍ଲିକେସନ୍ ଦେଇଥିଲି। ସେଇ ଆପ୍ଲିକେସନ୍ ସିଏ ସଚିବଙ୍କ ପାଖକୁ ପଠାଇଥିଲେ, RD ସଚିବ। RD ସଚିବ ମଧ୍ୟ ଏଇ ଚିଠି ଅନୁସାରେ ସିଏ ମୋତେ ଜଏନ୍ କରିବା ପାଇଁ, ଚାକିରି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସିଙ୍କୁ। ଏପର୍ଯ୍ୟନ୍ତ ମୋତେ ଚାକିରି ବି ମିଳିପାରିନାହିଁ। ଯେହେତୁ ମୁଁ ଗୋଟେ ଗରିବ ଲୋକ, ମୋତେ ଏପର୍ଯ୍ୟନ୍ତ ମିଳିପାରିନାହିଁ ଚାକିରି। ଚିଠି ପହଞ୍ଚିଲାଣି ମୋ ପାଖରେ, ଅଫିସର କହୁଛନ୍ତି ନାହିଁ, ଆମେ ଚିଠି ଦେଖିନେ କି ଜାଣିନେ। ଆଉ ମୋତେ କେମିତି ଚାକିରିର ନିଯୁକ୍ତି ଦେବେ ସରକାର, ସେ କଥା ବି ବୁଝୁନାହାନ୍ତି। ସରକାରଙ୍କୁ ବହୁତ ଗୁହାରି କଲା ପରେ ବି ମୋତେ ଏପର୍ଯ୍ୟନ୍ତ ଏଇ ଚିଠି ଅନୁସାରେ ବି ଚାକିରି ମିଳୁନାହିଁ। ଏଣୁ ମୋର ସରକାରଙ୍କୁ ଗୁହାରି ଯେ କେମିତି ମୋର ଚାକିରିର ସହଯୋଗ କରିବେ ଏବଂ ନିଯୁକ୍ତି ମୋତେ ଦିଅନ୍ତୁ। ଯଦି ଚାକିରି ବି ନଦେବେ, ମୁଁ ଯାଇକି ଚିଫ୍ ମିନିଷ୍ଟରଙ୍କ ରେସ୍ର ସେଠି ଆତ୍ମାହୁତି ଦେବି କିମ୍ବା ବିଧାନସଭାର ବି ଆତ୍ମାହୁତି ଦେବି। ଏବଂ ମୋତେ ଚାକିରି, ସରକାରଙ୍କୁ ଗୁହାରି, ଆମର ଓଡ଼ିଶା ସରକାରଙ୍କୁ, କେମିତି ମୋର ଚାକିରିଟା ନିଯୁକ୍ତି ଦେବେ, ସରକାର ଟିକେ ବ୍ୟବସ୍ଥା କରନ୍ତୁ। ମୁଁ ବହୁତ ବଡ଼ ଗରିବ ଲୋକ, ଛୁଆ ପିଲାଙ୍କୁ ନେଇକି ମୁଁ ବହୁତ ବାର ଯାଇଛି ଦେଖା କରତେ ନବୀନ ନିବାସ, ସଚିବଙ୍କୁ ବି ଦେଖା କରିଛି। ବହୁତ ଘୁରି ଘୁରି ଏପର୍ଯ୍ୟନ୍ତ ମୋର ମିଳିନାହିଁ। ଶେଷରେ ମୁଁ ଆତ୍ମାହୁତି ଦେବି ବୋଲି ନବୀନ ନିବାସରେ ଏବଂ ବିଧାନସଭା ଆଗରେ ପ୍ରସ୍ତୁତ ହେଉଛି। ଏବଂ ସରକାରଙ୍କର ମୋର ଗୋଟେ ଗୁହାରି ନିବେଦନ ବହୁତ, ମୋତେ ଏଇ ଚିଠି ଅନୁସାରେ ଯେମିତି ଚାକିରି ମିଳୁ। ମୁଁ ବହୁତ ଗରିବ ଲୋକ, ଏହା ମୋର ଗୋଟିଏ ରୋଜଗାର ଥିଲା ଏବଂ ରୋଜଗାର ବର୍ତ୍ତମାନ ହରାଇ ଦେଇଛି। ସେମାନେ ଚାକିରି ଛୁଟେଇ କରିଦେଲା ପରେ ମୋ ରୋଜଗାର ମୁଁ ହରାଇ ଦେଇଛି। ପିଲା ଛୁଆଙ୍କୁ ନେଇକି ବହୁତ ଦୁଃଖଦାୟକ ଜୀବନଯାପନ କରତେ ହେଉଛି ଏବଂ ସରକାର ମୋତେ ସେ ବିଜୁ ପକ୍କା ଘରଟି ଦେଇଛନ୍ତି, ସେଇଟା ମୋର ସାହା ଭରସା ବର୍ତ୍ତମାନ, ଆଉ ରୋଜଗାର କିଛି ନାହିଁ। ତେଣୁ ସରକାରଙ୍କୁ ମୋର ବହୁତ ବହୁତ ନିବେଦନ, ସରକାର ଏହି ଚିଠି ଅନୁସାରେ ମୋତେ ଚାକିରି ଦେବେ ଏବଂ ମୋ କଥା ବୁଝିବେ।
ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।